ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କ ସହିତ କରୁଛି ଆଉ ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣ 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେନି, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଗାଡ଼ି ଅଛି ଆପଣଙ୍କ ପାଖରେ, ଦେଖନ୍ତୁ, ମହିନ୍ଦ୍ରାର ବୋଲେରୋ ZLX model ରହିବ। 2014ର ଗାଡ଼ି ଅଛି। ଆପଣଙ୍କୁ ସେଭେନ୍ ସିଟରରେ ମିଳିବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ। ପ୍ରାଇସ୍ ବି ବହୁତ କମ୍ ଅଛି। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ମାତ୍ର 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ବୋଲେରୋ ଭଳି ଗାଡ଼ି ନେଇକି ଯାଇପାରିବେ। ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ପ୍ରାଇସ୍ ଅଛି 3,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ବି ହେଇଯିବ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ସେଭେନ୍ ସିଟର୍ ବୋଲେରୋ ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆପଣ ଆଇଲା ବେଳକୁ ସାଙ୍ଗରେ ମେକାନିକ୍ ଧରିକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ଭଲ ଲାଗିବ, ଆପଣ ନେଇକି ଯାଇପାରିବେ। ଦେଖନ୍ତୁ, ଭିତର କଣ୍ଡିସନ୍ଟି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ପ୍ରାଇସ୍ ବି ଆଉଥରେ ଆପଣଙ୍କୁ କହିଦେଉଛି, 3,90,000, ତା ଉପରେ ବି ନେଗୋସିଏବୁଲ୍। 2014ର ବୋଲେରୋ ZLX। Next ଗାଡ଼ିଟି ମୋ ପାଖରେ ଅଛି ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର ଟୁର୍ ମଡ଼େଲ୍ ରହିବ। ଯଦି ଯେଉଁ ଭାଇମାନେ ଭଡ଼ା ପାଇଁ ଗାଡ଼ି ଖୋଜୁଛନ୍ତି କମ୍ ବଜେଟ୍ରେ, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। 2016ର ଡିଜେଲ୍ ମଡ଼େଲ୍ ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ, କମର୍ସିଆଲ୍ ନମ୍ବର ବି ଅଛି। ଆପଣ ଚାହିଁଲାକୁ ଡୁଆଲ୍ ପର୍ପଜ୍ରେ ୟୁଜ୍ ବି କରିପାରିବେ। ପ୍ରାଇସ୍ ଅଛି 3,70,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ବି ଆରାମସେ ହେଇପାରିବ। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହିଁବେ, ଯେହେତୁ କମର୍ସିଆଲ୍ ନମ୍ବର ଅଛି, ଆପଣ ଆରାମସେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଉପରେ ବି ରିଫାଇନାନ୍ସ ହେଇଯିବ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଭିତର କଣ୍ଡିସନଟି ଦେଖନ୍ତୁ, ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ନେଲା ବେଳକୁ ପଲିସ୍ ଫଲିସ୍ କରିକି ବି ଆପଣଙ୍କୁ ଆମେ ଗାଡ଼ି ଦେଇଦେବୁ। 2016ର ଡିଜାୟାର, ଫାଷ୍ଟ ଓନର୍ ରହିବ। ପ୍ରାଇସ୍ ଅଛି 3,70,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ବି ଆରାମସେ ହେଇଯିବ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ହୋଣ୍ଡାର ଆମେଜ୍ ଅଛି। ଏଇଟା ବି ଡିଜେଲ୍ ଭର୍ସନରେ ରହିବ। 2014ର ହ୍ୱାଇଟ୍ କଲର୍ ଅଛି। ଯେହେତୁ ଡିଜେଲ୍ ଅଛି, ଆପଣଙ୍କୁ 18ରୁ 20 ଭଳିଆ ମାଇଲେଜ୍ ଦେଇଦେବ। ପ୍ରାଇସ୍ ଅଛି 3,70,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ବି ହେଇପାରିବ। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ହୋଣ୍ଡାର ଆମେଜ୍ ଭଳି ଗାଡ଼ି ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନଟି ବହୁତ ଭଲ ଅଛି। ଯଦି କିଛି ବି ଆପଣଙ୍କର ଡାଉଟ୍ ହେଉଛି, ସାଙ୍ଗରେ ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରନ୍ତୁ, ତାପରେ ଆପଣ ଗାଡ଼ି ଫାଇନାଲ୍ କରିପାରିବେ। 2014ର ହୋଣ୍ଡା ଆମେଜ୍, ପ୍ରାଇସ୍ ଅଛି 3,70, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ହେଇଯିବ। ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ହୋଣ୍ଡାର ଆମେଜ୍ ଭଳି ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ିଟି ଆପଣଙ୍କର ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଏଇଟା ବି ଗୋଟେ ହୋଣ୍ଡାର ଆମେଜ୍। ସେଇଟା ଥିଲା ଡିଜେଲ୍, ଏଇଟା ଅଛି ପେଟ୍ରୋଲ। ସେଇଟା 14ର ଥିଲା, ଏଇଟା 23ର ଅଛି। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫାଷ୍ଟ ଓନରରେ ରହିବ, କମର୍ସିଆଲ ନମ୍ବରରେ ଗାଡ଼ି ଅଛି। ଯଦି ଆପଣ ଗୋଟେ ଭଡ଼ା ପାଇଁ ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟି ବହୁତ ବଢ଼ିଆ ହେବ। ଗାଡ଼ିର କଣ୍ଡିସନଟି ବହୁତ ଭଲ କଣ୍ଡିସନ ଅଛି। ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣ ଯଦି ରିଫାଇନାନ୍ସ କରିବା ପାଇଁ ଚାହିଁବେ, ଗାଡ଼ି ଉପରେ ଆରାମସେ ଲକ୍ଷରୁ ଲକ୍ଷେ କୋଡ଼ିଏ ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, କାରଣ ଯେହେତୁ କମର୍ସିଆଲ ନମ୍ବରରେ ଗାଡ଼ି ଅଛି। ଗାଡ଼ିର କମ୍ପାନୀ ୱାରେଣ୍ଟି ବି ଆପଣଙ୍କୁ ରହିଯାଉଛି। ଗାଡ଼ିର ନମ୍ବର ଦେଖନ୍ତୁ, ଗୋଟେ ୟୁନିକ୍ ନମ୍ବରରେ ଗାଡ଼ିଟି ଆପଣଙ୍କୁ ମିଳିବ। ହୋଣ୍ଡାର ଆମେଜ୍ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, 2023ର, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯଦି ରିଫାଇନାନ୍ସ କରିବେ, ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ହୋଣ୍ଡାର ଆମେଜ୍ ଭଳି ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ଏଇଟା ଆପଣ ଡିଜାୟାର ରହିଯିବ ନ୍ୟୁ ଫେସଲିଫ୍ଟରେ। ଆଉ ବଡ଼ କଥା ହେଲା, ଏଇଟା ଆପଣ ଡିଜେଲ୍ ଭ୍ୟାରିଏଣ୍ଟରେ ରହିବ। ଡିଜେଲ୍ ମାନେ ଆପଣ ମାଇଲେଜ୍ 24ରୁ 25 ଭଳିଆ ମାଇଲେଜ୍ ଦେବ। VDI ମଡ଼େଲରେ ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ, 2018 ଡିଜେଲ୍ ମଡ଼େଲ। ଆପଣ ଯଦି ୟାକୁ ବି ରିଫାଇନାନ୍ସ କରିବା ପାଇଁ ଚାହିଁବେ, ଗାଡ଼ିର କଷ୍ଟ ଅଛି 6 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ସେଇ 5 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଡିଜାୟାର ଭଳି ଗାଡ଼ି ନେଇକି ଯାଇପାରିବେ। ଯେହେତୁ ଡିଜେଲ୍ ଅଛି, ମାଇଲେଜ୍ ବହୁତ ଭଲ ଦେବ। କଟକ RTO registration ସହିତ ଆପଣଙ୍କୁ ଗାଡ଼ିଟି ମିଳିବ। ବହୁତ ବଢ଼ିଆ କଣ୍ଡିସନ୍ର ଅଛି। ଗାଡ଼ିର କିଲୋମିଟର ବି ସବୁ ଜେନୁଇନ୍ ଚାଲିଛି। ଯଦି ଆପଣଙ୍କର କିଛି ବି ଡାଉଟ୍ ହେଉଛି, ସାଙ୍ଗରେ ମେକାନିକ୍ ଆଣନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିର ନମ୍ବର ନେଇକି ସର୍ଭିସ୍ ଚେକ୍ କରନ୍ତୁ, ତାପରେ ଆପଣ ଗାଡ଼ି ପରଚେସ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ।